2024 ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ଚାରି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହେବ। ଆଉ ଏହାର ଫଳାଫଳ 2024 ଲୋକସଭା ନିର୍ବାଚନର ଦିଗ ନିର୍ଦ୍ଧାରଣ କରିବ। ବିଜେପି ଓ କଂଗ୍ରେସ ମଧ୍ୟରେ ସେମିଫାଇନାଲ ମୁକାବିଲାର ପ୍ରଥମ ଚରଣ ହେଉଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏହି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ସଂସଦରେ ସଦସ୍ୟତା ହରାଇଥିବା ରାହୁଲ ଗାନ୍ଧୀ ଓ ଦେଶର ସର୍ବପୁରାତନ ଦଳ କଂଗ୍ରେସ ପ୍ରତି ଲୋକଙ୍କ ସହାନୁଭୂତି କେତେ ରହିଛି ତାହା ସ୍ପଷ୍ଟ ହୋଇଯିବ। କର୍ଣ୍ଣାଟକରେ କଂଗ୍ରେସର ଭୋଟ ସେୟାର 2013ରେ 36.6 ପ୍ରତିଶତରୁ ବଢ଼ି 2018 ବିଧାନସଭା ନିର୍ବାଚନ ବେଳକୁ 38% ହୋଇଥିଲା। ହେଲେ ସିଟ୍ ସଂଖ୍ୟା 122ରୁ ଖସି 78ରେ ପହଞ୍ଚିଥିଲା। ସେହିଭଳି 2013 ନିର୍ବାଚନରେ ମାତ୍ର 40ଟି ଆସନ ଜିତିଥିଲା ବିଜେପି। ତେବେ ବର୍ତ୍ତମାନ ବିଜେପି ପାଖରେ 119ଟି ଆସନ ଥିବାବେଳେ କଂଗ୍ରେସ ପାଖରେ 75 ଏବଂ ଜେଡିଏସ୍ ନିକଟରେ ରହିଛି 28ଟି ବିଧାନସଭା ଆସନ। ମେ 10 ତାରିଖରେ କର୍ଣ୍ଣାଟକରେ 224ଟି ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ନିର୍ବାଚନ। ଏନେଇ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଲେଣି ସମସ୍ତ ରାଜନୈତିକ ଦଳ। ତେବେ ଦଳୀୟ ଟିକେଟରୁ ବଞ୍ଚିତ କିଛି ଅସନ୍ତୁଷ୍ଟ ନେତା ବିଜେପି ଶିବିର ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି, ଯାହା କଂଗ୍ରେସକୁ ଗୋଟିଏ ପ୍ରକାର ବଳ ଯୋଗାଇଛି। ଆଉ ରାଜନୈତିକ ସମୀକ୍ଷକଙ୍କ ମତ ଅନୁଯାୟୀ କର୍ଣ୍ଣାଟକ ନିର୍ବାଚନର ଫଳାଫଳ ବିଜେପି ଅପେକ୍ଷା କଂଗ୍ରେସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କାରଣ ଏହି ଫଳାଫଳ ହିଁ ନିର୍ଦ୍ଧାରଣ କରିବ କି 2024ରେ ବିଜେପିକୁ କଂଗ୍ରେସ ଟକ୍କର ଦେଇପାରିବ କି ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।